ବିଂଝାରପୁର ଅଞ୍ଚଳରେ କୁମ୍ଭୀର ଆତଙ୍କ ଘଟଣାରୁ ଜଣାଯାଇଛି ଯେ ବିଂଝାରପୁର ବ୍ଲକର ଖରସ୍ରୋତା ନଦୀକୂଳ ଗାଁ ନିକଟରେ ଏବେ ନାହିଁ ନଥିବା ଭୟ ଓ ଆତଙ୍କ ଖେଳିଯାଇଛି। ନଦୀରେ ବିଭିନ୍ନ ସ୍ଥାନରେ ବଉଳା କୁମ୍ଭୀର ବୁଲୁଥିବାର ନଜରକୁ ଆସିଛି। ଏହି ଅଞ୍ଚଳବାସୀ ସାଧାରଣତଃ କୃଷି ଉପରେ ନିର୍ଭର କରିଥାନ୍ତି ଓ ନଦୀ ନାଳ ଉପରେ ନିର୍ଭର କରିଥାନ୍ତି। ଅପରପକ୍ଷରେ ସ୍ଥାନୀୟ ଅଧିବାସୀ ଗାଧୋଇବା ଏବଂ ଅନ୍ୟାନ୍ୟ କାମ ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି। ଏଭଳି ପରିସ୍ଥିତିରେ ନଦୀରେ କୁମ୍ଭୀର ଉପସ୍ଥିତି ଜନସାଧାରଣଙ୍କ ମନରେ ଆତଙ୍କ ଖେଳାଇଛି ଓ ପ୍ରଶାସନ ଏଥିପ୍ରତି ନଜର ଦେବାକୁ ଦାବି ହେଉଛି। ବିଞ୍ଝାରପୁର ସତ୍ୟବ୍ରତ ମଲ୍ଲିକ ରିପୋର୍ଟ, ଆୱାଜ ମିଡିଆ।